ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 495, ଯାହା ଆପଣ ପାଇପାରୁଛନ୍ତି 22/3/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆଲୋଚନା କରିବା। ଭିଡ଼ିଓ ଆଗକୁ ବଢ଼ାଇବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆଜିର ପ୍ରଥମ ଅପଡେଟ୍ ଉପରକୁ ଆସିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଟେଟ୍ ଆଉ ବହୁତ କମ୍ ଦିନ ହେଇଗଲା। ଆପଣ ଯଦି ଓଟେଟ୍ର ସମସ୍ତ କ୍ଲାସ୍ର ଭିଡ଼ିଓ ତା ସହିତ PDF ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରିପାରିବେ। ଓନ୍ଲି PDF ଚାହୁଁଛନ୍ତି, କୋଶ୍ଚିନ୍ ବ୍ୟାଙ୍କ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରିପାରିବେ। ଆଣ୍ଡ OSSTET admission continue ଅଛି, ତ ବହୁତ ସାରା ପିଲା ଆଡ଼ମିସନ୍ କରି ବି ଗଲେଣି। ତ 10 ଏପ୍ରିଲରୁ ଆମର କ୍ଲାସ୍ ବି ଷ୍ଟାର୍ଟ ହେଉଛି। 10 ଜଣ ଫ୍ୟାକଲ୍ଟି ହିଁ କ୍ଲାସ୍ ନେଉଛନ୍ତି। ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଏତେ ଜଣ ଫ୍ୟାକଲ୍ଟି ଆପଣଙ୍କ ପାଇଁ ଆପଏଣ୍ଟମେଣ୍ଟ କରାହେଇଛି, 10 ଜଣ faculty. And Hindi, Sanskrit, PET complete course, ଆପଣଙ୍କର 150 ମାର୍କର ଯେଉଁ ପରୀକ୍ଷା ଦେଉଛନ୍ତି OSSTET, Hindi, Sanskrit, PET, PCM, CBZ, arts, ସବୁ ପିଲାଙ୍କର କମ୍ପ୍ଲିଟ୍ କୋର୍ସ ହିଁ ପଢ଼ାଯିବ। ଠିକ୍ ଅଛି? କୌଣସି କମନ୍ ପେପର୍ କେବଳ ପଢ଼େଇ ଆଉ ସବୁ ଛାଡ଼ିଦେବା, ସେମିତି ଆମେ କରିବୁନି। କମ୍ପ୍ଲିଟ୍ କୋର୍ସ ପଢ଼େଇବୁ। ଦେଖନ୍ତୁ, ଆପଣଙ୍କର ରହିଛି ଜାଭିୟର ଯେଉଁ ରହିଛି XIMBର ମ୍ୟାନେଜମେଣ୍ଟ ସ୍କୁଲ, ମାନେ ଭୁବନେଶ୍ୱର ରହିଛି ସଂସ୍ଥା, ସେଠି 45 ଜଣ ସଂକ୍ରମିତ। ଭୁବନେଶ୍ୱରରେ 45 ସଂକ୍ରମିତ ଏବଂ ଟ୍ରାଭେଲ୍ ହିଷ୍ଟ୍ରି ଟ୍ରାକ୍ ହେଉଛି। କରୋନା ସ୍ଥିତିକୁ ନେଇ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ରହିଛି। ତେବେ ପୁଣି ଥରେ ସରପଞ୍ଚ, ଆଶା, ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯାଏ ଦାୟିତ୍ୱ। ଆପଣ ଦେଖିପାରୁଛନ୍ତି, ଇଏ ରହିଛି ଜାଭିୟର। ଆଣ୍ଡ ନେକ୍ସଟ ଦେଖିବା, ଆପଣଙ୍କର ସରକାରୀ ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ। ଆପଣ ଦେଖିପାରୁଛନ୍ତି, ରେଭେନ୍ସାରେ କରୋନା ସଂକ୍ରମଣ ହେଇଛି। ବେସରକାରୀ ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ ହେଲା ପରେ ବର୍ତ୍ତମାନ ଏହା ସରକାରୀ ଶିକ୍ଷାନୁଷ୍ଠାନ ହେଇଛି। ସରକାରୀ ବେସରକାରୀ ତ କରୋନା ଭାଇରସ ପାଇଁ ଗୋଟେ ଭାଇରସ ପାଇଁ ତ କିଛି ନୁହେଁ ମାଧ୍ୟମ। କିନ୍ତୁ ବାସ୍ତବ କଥା ହେଲା, ମୁଁ ଆପଣଙ୍କୁ ଆଗରୁ ବି କହିଛି, ଏଇଟା ପାଇଁ ଆମେ ସ୍କୁଲ ବନ୍ଦ କରିବା, ଏଇଟା ପାଇଁ ଆମେ ଗୋଟେ ହଲ୍ଲା ମଚେଇବା ଉଦ୍ଦେଶ୍ୟ କିଛି ନୁହେଁ। କିନ୍ତୁ ବାସ୍ତବରେ ଶିକ୍ଷାନୁଷ୍ଠାନ ମାନଙ୍କରେ କରୋନାର ମାନେ ବାସ୍ତବ ଭାବରେ ଯାହା ଆମେ ପ୍ରୋଟୋକଲ୍ ପାଳିବା କଥା, ଆମେ ପାଳୁନାହେଁ। ନେକ୍ସଟ ଦେଖନ୍ତୁ, ମୋ କଲେଜ ଅଭିଯାନ ଆରମ୍ଭ, ସାମିଲ ହେଲେ 755 ଶିକ୍ଷାନୁଷ୍ଠାନ। ପୁରାତନ ଛାତ୍ରଛାତ୍ରୀଙ୍କର ଅବଦାନ ଉଚ୍ଚଶିକ୍ଷାକୁ ଆଗକୁ ନେବ। ଆମେ ଭିକ୍ଷା ହେଇକି ଶିକ୍ଷାକୁ ବଢ଼େଇବୁ, ଭିକ୍ଷା ହିଁ ଶିକ୍ଷାର ଆଧାର, ଏହା କରିବାକୁ ଚାହୁଁଛନ୍ତି ସରକାର 25 ବର୍ଷ ଶାସନ ପରେ। ଏବଂ ନେକ୍ସଟ ଦେଖନ୍ତୁ, ଫର୍ମ ପୂରଣ ପାଇଁ ଅର୍ଥ ଜମା କରିଥିଲେ ଛାତ୍ରୀ, ଆଡ଼ମିଟ୍ କାର୍ଡ଼ ପାଇଲେ ନାହିଁ, ପରୀକ୍ଷା ଦେବା ନେଇ ଅନିଶ୍ଚିତତା ଦେଖାଦେଇଛି। ମାହାଙ୍ଗା ଅଞ୍ଚଳର ରହିଛନ୍ତି ଛାତ୍ରୀ ଜଣକ, ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ ଛାତ୍ରୀ ରହିଛନ୍ତି, +3 କଳା ଶେଷ ବର୍ଷର ଛାତ୍ରୀ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଫେଡେରେସନ୍ ଅଫ୍ ପ୍ରାଇଭେଟ୍ ସ୍କୁଲ ସୂଚନା, AMU ସାମିଲ ନଥିବା ସ୍କୁଲ ଉପରେ ଲାଗୁ ହେବନି ଫି ବିଜ୍ଞପ୍ତି। ଆପଣ ଦେଖିପାରୁଛନ୍ତି, 2019-20 ହିସାବରେ ଫି ନିଆଯିବ। ଛଅଟି କିସ୍ତିରେ ସବୁ ଫି ଦେଇପାରିବେ ଅଭିଭାବକ। ତ ଆପଣ ଦେଖିପାରୁଛନ୍ତି, ଅର୍ଥାତ୍ ବର୍ତ୍ତମାନ ଯେଉଁ ରହିଛି AMU Federation of Private ସ୍କୁଲର ସୂଚନା ଯାହା ରହିଛି, ଏଇଟା ମାନେ ବ୍ୟଥିତ କରିବ ନିଶ୍ଚିତ ଭାବେ ଅଭିଭାବକଙ୍କୁ, ସରକାରଙ୍କୁ ପ୍ରଭାବ ପଡ଼ିବନି, କାହିଁକିନା ସେ ପଇସା ଯେଉଁ ଛାଡ଼ ହୋଇଥାନ୍ତା, ହୁଏତ ସେ ପଇସା ସରକାରଙ୍କ ପାଣ୍ଠିକୁ ଆସିପାରିନଥାନ୍ତା। ଚଳିତ ବର୍ଷ ଘରୋଇ ସ୍କୁଲ ଫି ଅପରିବର୍ତ୍ତିତ ରହିବ ବୋଲି ସଂଘ ଦାବି କରିଛି। କୌଣସି ଫି ବୃଦ୍ଧି କରାଯିବ ନାହିଁ। ଏବଂ DAV ସମେତ 55,000ରୁ ଅଧିକ CBSE ଘରୋଇ ବିଦ୍ୟାଳୟ ସରକାରଙ୍କ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ପାଳନ କରିବେ ନାହିଁ। ଏବଂ ଅର୍ଥାତ୍ ଆପଣ ଦେଖିପାରୁଛନ୍ତି, ଓଡ଼ିଶା ସରକାରଙ୍କର ବିଜ୍ଞପ୍ତିକୁ ସେମାନେ ମାନେ ଉଡ଼େଇ ଦେଇଛନ୍ତି କହିଲେ ଚଳେ। ଏବଂ ଆପଣ 105 ICSE ବିଦ୍ୟାଳୟ, 55 DAV ଏବଂ 5000 ଅଧିକ CBSE ଘରୋଇ ବିଦ୍ୟାଳୟ ସରକାରଙ୍କ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ପାଳନ କରିବେ ନାହିଁ। ଓକେ, ସେହିପରି ସମ୍ପୃକ୍ତ ଚୁକ୍ତିରେ 5000 ସ୍କୁଲ ଏହି ଚୁକ୍ତି ସ୍ୱାକ୍ଷର କରିନଥିବା ସେ କହିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ମୁତାବକ ଚୁକ୍ତିରେ ସ୍ୱାକ୍ଷର କରିନଥିବା ସ୍କୁଲ ସରକାରଙ୍କ ଦ୍ୱାରା ଜାରି ଫି ଛାଡ଼ ସମ୍ପର୍କୀୟ ବିଜ୍ଞପ୍ତିକୁ ପାଳନ କରିବେ ନାହିଁ। ତେଣୁ ସରକାରଙ୍କ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତି ଫେଡେରେସନ ମଧ୍ୟ ପାଳନ କରିବ ନାହିଁ ବୋଲି ସଂଘ ପକ୍ଷରୁ ସୂଚନା ଦିଆ। ଅର୍ଥାତ୍ କୌଣସି ସ୍କୁଲ ପାଳନ କରିବେ ନାହିଁ। ଏବଂ ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲା ଅଭିଭାବକ ସଂଘ। ଆଉ ଲୋଡ଼ିଲେ କ'ଣ ହେବ ଆଜ୍ଞା? ଆପଣଙ୍କ ହାତରେ ସବୁ ଅଛି। ଆପଣ ନିଜର ସବୁ ପିଲାଙ୍କୁ ବନ୍ଦ କରିଦିଅନ୍ତୁ ଆଡ଼ମିସନ୍, ଆଣି ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଁ ଲେଖାନ୍ତୁ। ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେତିକି ସରକାରଙ୍କର ଚାପ ପକାନ୍ତୁ, ଯେତିକି ଦେଖିବେ ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲ ସେଇ ପ୍ରାଇଭେଟ୍ ସ୍କୁଲ ଭଳି ଗଢ଼ି ତୋଳିବ ଏବଂ ସବୁ ପ୍ରାଇଭେଟ୍ ସ୍କୁଲ ସଂସ୍ଥାର ମାଲିକମାନେ ରାଜରାସ୍ତାକୁ ଆସିଯିବେ, ଭିକ ମାଗିବେ। ତ ଆପଣ ସେତିକି, ଆପଣଙ୍କ ହାତରେ ସେତିକି କ୍ଷମତା ଅଛି, ଆପଣ କରିକି ଦେଖାନ୍ତୁ। ଦେଖନ୍ତୁ, ନେକ୍ସଟ ରହିଛି, ଗତ ମାର୍ଚ୍ଚ ମାସରୁ ରାଜ୍ୟରେ କରୋନା କଟକଣା ଲାଗୁ ହେବା ପରଠୁ ସମସ୍ତ ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି।
ଗତ କିଛି ମାସ ହେଲା କରୋନା କଟକଣା ସାମାନ୍ୟ ହ୍ରାସ ହୋଇଥିବାରୁ ନବମ ଏବଂ ଏକାଦଶ ଶ୍ରେଣୀ ମାନେ କରୋନା କଟକଣା ମଧ୍ୟରେ ଖୋଲାଯାଇଛି। ତେବେ ଯଦି ଆମେ ଦେଖିବା, ଏଇଟା ପ୍ରାଇଭେଟ୍ ସ୍କୁଲ ପାଇଁ ଲେଖା ହେଇଛି। ବେସରକାରୀ ସ୍କୁଲ ଛାତ୍ରଛାତ୍ରୀମାନେ ସ୍କୁଲ ଯାଇ ପାଠ ପଢ଼ିବେ, ପରୀକ୍ଷା ଦେବେ, ମାର୍କ ଆଣିବେ, ଆଗକୁ ନିଜ କ୍ୟାରିୟର ଭଲ କରିବେ। କିଭଳି ସରକାରୀ ସ୍କୁଲ ଛାତ୍ରଛାତ୍ରୀ ପାଠ ନ ପଢ଼ି, ପରୀକ୍ଷା ନ ଦେଇ ଏମାନଙ୍କ ସହ ପ୍ରତିଯୋଗିତା କରିପାରିବେ ତ? ଏହା ଗୋଟେ ପ୍ରଶ୍ନ ଅତୁଳନୀୟ। ଏବଂ ଆମେ ଯଦି କହିବା, ଖୋଲାଖୋଲି ନିୟମର ଉଲ୍ଲଂଘନ ବି କରାଯାଉଛି। ପିଲାଙ୍କୁ ସ୍କୁଲରୁ ଡାକି ରୀତିମତ ପାଠ୍ୟକ୍ରମ ସମାପ୍ତ କରିବାକୁ ଚେଷ୍ଟା କରାଯାଇଛନ୍ତି। ସେମାନଙ୍କୁ ନା ଜିଲ୍ଲା ଶିକ୍ଷାଧିକାରୀଙ୍କ ଭୟ ଅଛି ନା କରୋନା କଟକଣାକୁ। ଜିଲ୍ଲା ଶିକ୍ଷାଧିକାରୀ ସରକାରୀ ସ୍କୁଲ ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିଥିଲା ବେଳେ ବେସରକାରୀ ସ୍କୁଲ ଗୁଡ଼ିକ ଦୃଷ୍ଟି ଆଢୁଆଳ ରହିଯାଉଛି। ଆଢୁଆଳ ନାହିଁ, ପକେଟରେ ପଇସା ପଶିଯାଉଛି, ଏହା ରହିଛି କାରଣ। ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା ସମ୍ବଲପୁର ପକ୍ଷରୁ ଆପଣ ଚିଠି ରହିଛି। ଆପଣ ନା ଆପଣଙ୍କର ଜୁନିୟର ଟିଚର ମାନେ ବିଭିନ୍ନ ଜିଲ୍ଲା ରେଗୁଲାର ହେଉଛନ୍ତି ବର୍ତ୍ତମାନ, ସେ ସଂକ୍ରାନ୍ତ ଚିଠି ରହିଛି। ତ ଆପଣମାନେ ଯଦି ଜୁନିୟର ଟିଚର ଅଛନ୍ତି, କୌଣସି ଗୋଟେ ଆପଣ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଆପଣ ବି ଚେଷ୍ଟା କରନ୍ତୁ, ଆପଣ ରେଗୁଲାରାଇଜ୍ ହେଇଯିବ। କେବଳ 18 ମାସ ଛାଡ଼ିଦେଲେ ସମସ୍ତ ବ୍ୟାଚ୍ ରେଗୁଲାରାଇଜେସନ୍ ପ୍ରକ୍ରିୟା ଚାଲୁ ରହିଛି। ଏବଂ ନେକ୍ସଟ ଦେଖନ୍ତୁ, OPSC ପକ୍ଷରୁ ଯେଉଁ ଏକ୍ଜାମ୍ ହେବାର ଥିଲା, ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କର କରାଯିବ 23/5/2021ରେ। ତାର ଚିଠି ଆସିସାରିଛି, ଆପଣ ଦେଖିପାରୁଛନ୍ତି। OSSCର ପ୍ରିଲିମ୍ ଏକ୍ଜାମିନେସନ୍ କରାଯିବ 23/5/2021 ତାରିଖ ଦିନ। ତ ନିଶ୍ଚିତ ଭାବରେ ଆପଣଙ୍କର OCS ସର୍ଭିସରେ ଯେଉଁ ଆପଣ ଆପ୍ଲାଏ କରିଥିଲେ, ସେଇଟା 23/5ରେ କରାଯିବ। ବହୁତ ପିଲା ଆପ୍ଲାଏ କରିଥିଲେ OS, IPS, OS, OFS ହେବା ପାଇଁ, ବହୁତ ଲୋକର ଆଶା ବି ରହିଛି। ତ ନିଶ୍ଚିତ ଭାବେ ଆପଣ ଯୋଗ ଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ସୁଦୃଢ଼ ହେବ ସରକାରୀ ସ୍କୁଲ ଭିତ୍ତିଭୂମି ଏବଂ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ଗୁଡ଼ିକୁ ସ୍ୱତନ୍ତ୍ର ଅନୁଦାନ। ଅନୁଦାନ ସରକାର ନିଜ ମନକୁ ଦେଉନାହାନ୍ତି ଏବଂ ବିଭିନ୍ନ ସରଞ୍ଜାମ କ'ଣ କ'ଣ ଦେଉଛନ୍ତି, ଆମେ ଟିକେ ଦେଖି ନିଅନ୍ତୁ। ଆପଣଙ୍କୁ ସରକାର ଦେଉଛନ୍ତି 5000 ଟଙ୍କା ବିଜ୍ଞାନ ଉପକରଣ ଲାଗି, ପାଠ୍ୟପୁସ୍ତକ ଲାଗି 8000 ଟଙ୍କା, ଖେଳ ସାମଗ୍ରୀ ଲାଗି 2500 ଟଙ୍କା, ବାଳିକା ବିଦ୍ୟାଳୟ ଗୁଡ଼ିକ ମୌଳିକ ସୁବିଧା ଲାଗି 6000 ଟଙ୍କା ଦିଆଯିବ ଏବଂ ମୋଟ ଉପରେ ସ୍କୁଲକୁ 21,500 ଟଙ୍କା ଦିଆଯିବ। ଏବଂ ସରକାର ଯେଉଁ ପଇସା ଦେଉଛନ୍ତି, ଏହା କେଉଁଠୁ ଘରୁ ଆଣି ଦେଉନାହାନ୍ତି। 8 ମାସରେ ସ୍କୁଲ ମୋ ସ୍କୁଲକୁ 50 କୋଟି ଟଙ୍କା ମିଳିଲାଣି। ଦେଖନ୍ତୁ, ଅଭିଯାନ ସଫଳତାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଭିକ୍ଷା ମାଗି ଶିକ୍ଷା ଚଳାଇବା ଅଭିଯାନ, ଏଇଟା ରହିଛି ଓଡ଼ିଶାର ଗୋଟେ ଭାରତ ଇତିହାସରେ ନୂଆ ଅଭିଯାନ, ଭିକ୍ଷା ମାଗି ଶିକ୍ଷା ଚଳାଇବା। ଓକେ, ଦେଖନ୍ତୁ, ସଂରକ୍ଷଣ ସୀମା 50ରୁ ବୃଦ୍ଧି ମାମଲା, ସମାନତା ଅଧିକାର ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। କେତେ ପିଢ଼ି ପର୍ଯ୍ୟନ୍ତ ଜାରି ରହିବ ସଂରକ୍ଷଣ? ଏଇଟା ଗୋଟେ ସଂରକ୍ଷଣ ଜାରି ରହିଥିଲା। ଆମେ ଯଦି କହିବା, ତାର ଇତିହାସକୁ ଯିବା, ତାହେଲେ ସଂରକ୍ଷଣ ଆପଣଙ୍କର 15 ବର୍ଷ ପାଇଁ, ସ୍ୱାଧୀନତାର 15 ବର୍ଷ ପାଇଁ, କନଷ୍ଟିଟ୍ୟୁସନ ଲାଗୁ 15 ବର୍ଷ ପାଇଁ ଲାଗୁ ହୋଇଥିଲା ଏବଂ ଏଇଟାକୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ୍ସଟେନସନ୍ କରିବାର ବ୍ୟବସ୍ଥା ସମ୍ବିଧାନରେ ଥିଲା ଏବଂ ତାକୁ ଏକ୍ସଟେନସନ୍ କରି ଆସିଯାଉଛି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା OBC ସଂରକ୍ଷଣ ଲାଗୁ କରାଯାଇ ନାହିଁ, ଯାହାଫଳରେ OBC ପିଲାମାନେ ବି ହଇରାଣ ହେଉଛନ୍ତି। କିନ୍ତୁ ଏଇ ସଂରକ୍ଷଣ ଯାହା ରହିଛି, ଆ ଉପରେ ବହୁତ ତର୍କ ବିତର୍କ ହେଉଛି। ଆପଣମାନେ ବି ଏହା ଉପରେ ନିଜ ମତାମତ ରଖିପାରିବେ। ଦେଖନ୍ତୁ, ଭାଜପା ଇସ୍ତାହାରରେ ନିଯୁକ୍ତି ପ୍ରସ୍ତୁତି, ସୋନାର ବାଂଲା ସଂକଳ୍ପ ପତ୍ରରେ ଗୋଟେ କଥା କୁହାଯାଇଛି। ଆପଣ ଦେଖନ୍ତୁ, ଏଥିରେ ପରିବାରର ଅତ୍ୟନ୍ତ ଜଣକୁ ନିଯୁକ୍ତି ଦେବା ଲାଗି ପ୍ରସ୍ତୁତି ଦିଆଯାଇଛି। ମୁଁ କହି ରଖିବାକୁ ଚାହିଁବି, ସିକିମ ଗୋଟେ ରାଜ୍ୟ ଯେଉଁଠି ସରକାର ଆପଣଙ୍କର ବିଜେପି ସରକାର ଆସିବାର ଥିଲା ଏବଂ ବିଜେପି ସରକାର ଆସିବା ପୂର୍ବରୁ ଏଇ ପ୍ରସ୍ତୁତି ଦେଇଥିଲା ଏବଂ ଆସିଲା ପରେ ଭାରତର ପ୍ରଥମ ରାଜ୍ୟ ଭାବରେ ଆପଣଙ୍କର ଦିଆହେଇଛି, ପ୍ରତି ଘରୁ ଜଣ ଲେଖାଏଁ ଚାକିରି ଦିଆହେଇଛି, ସରକାର ଦେଇଛନ୍ତି। ଗତ 4 ବର୍ଷ ତଳେ ଘଟଣା ମୁଁ କହୁଛି। ତ 4 ବର୍ଷ ତଳେ ପ୍ରସ୍ତୁତି ଦେଇଥିଲେ ଏବଂ 3 ବର୍ଷ ତଳେ ଲାଗୁ କରିଛନ୍ତି ଏବଂ ବର୍ତ୍ତମାନ ଭାଜପା ସେଇ ପ୍ରସ୍ତୁତି ଦେଇଛି କଲିକତାରେ। ଅର୍ଥାତ୍ ଆମେ ଯଦି ଏକ୍ସପେକ୍ଟେସନ୍ କରିବା, ଯଦି ଭାଜପା ଯଦି କଲିକତାରେ ଆପଣଙ୍କର ସେ ପ୍ରସ୍ତୁତି ରକ୍ଷା କରୁଛି, ଆପଣଙ୍କର ବେରୋଜଗାରୀମାନଙ୍କର ମାନେ ଯାହା ରହିଛି ସମସ୍ୟା ତାକୁ ଦୂର କରୁଛି, ପ୍ରତି ପରିବାର ଜଣକୁ ଚାକିରି ଦେଉଛି, ତାହେଲେ ହୁଏତ ଓଡ଼ିଶାରେ କିଛି ଚିତ୍ର ମାନେ ଭିନ୍ନ ହେଇପାରେ। ଓଡ଼ିଶାରେ ବିଜେପି ଏବଂ ବିଜେଡ଼ି ଭିତରେ ଭିନ୍ନ ଚିତ୍ର ହେଇପାରେ। ଆମେ ରାଜନୀତି ଆଡ଼କୁ ଯିବାନି, କିନ୍ତୁ ବାସ୍ତବରେ ସିକିମରେ ଏହା ହେଇଥିଲା ଏବଂ ବର୍ତ୍ତମାନ କଲିକତାରେ ଏହା ପ୍ରସ୍ତୁତି ଦିଆହେଇଛି, ପଶ୍ଚିମବଙ୍ଗରେ ପ୍ରସ୍ତୁତି ଦିଆହେଇଛି ଏବଂ କେଜିରୁ ପିଜି ମଧ୍ୟ ମହିଳାଙ୍କୁ ମାଗଣା ଶିକ୍ଷା ପାଇଁ ପ୍ରସ୍ତୁତି ଦିଆହେଇଛି। ତ ନେକ୍ସଟ ଦେଖିବା, କନ୍ଧମାଳ ଜିଲ୍ଲାରେ ନକଲି OTET ପ୍ରମାଣପତ୍ର ଦେଇ ବହୁ ଶିକ୍ଷକ ନିୟମିତ ହୋଇଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବି, କନ୍ଧମାଳ ଜିଲ୍ଲା ବିଭିନ୍ନ ସମୟରେ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ ବହୁ ଶିକ୍ଷକ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। ତେବେ ବାସ୍ତବରେ କେବଳ OTET ନୁହେଁ, ଗ୍ରାଜୁଏସନଠୁ ଆରମ୍ଭ କରି କାଷ୍ଟଠୁ ଆରମ୍ଭ କରି ସବୁ ସାର୍ଟିଫିକେଟ୍ ଜାଲିଆତି ହେଉଛି, କିନ୍ତୁ ତାକୁ ଘଣ୍ଟ ଘୋଡ଼େଇ ରଖାଯାଉଛି। କାରଣ କ'ଣ ନା ଏଥିରେ ମୋଟା ଅଙ୍କର ପଇସା ତ ସେମାନେ ପାଉଛନ୍ତି ଏବଂ ମାନେ ବର୍ଷକୁ ମାସକୁ ମାନେ ଆପଣଙ୍କର ମାନେ ଯେମିତି ଗୋଟେ ଗୁଣ୍ଡା ବଟି, ଦାଦା ବଟି ଆଦାୟ କରନ୍ତି, ସେଇଭଳି ଆଦାୟ କରାଯାଉଛି ଶିକ୍ଷକମାନଙ୍କଠୁ। ଏବଂ ସେମାନେ ମଧ୍ୟ ଭାବୁଛନ୍ତି ଆମେ ଚାକିରିରୁ ହରାଇବୁ, ଜେଲ୍ ଯିବୁ, ଲୋକଲଜ୍ଜା ପାଇବୁ, ଆମର ଚାକିରିର ମାନେ ବଦା ପଇସା ବରଂ ସେମାନେ ନେଇଯାଆନ୍ତୁ, ଆମେ ଚାକିରି ଖଣ୍ଡେ କରିଥାଉ। ଏଇଭଳି ମାନସିକତାରେ ବର୍ତ୍ତମାନ ଶିକ୍ଷା ଗତି କରୁଛି, ଶିକ୍ଷା ଦେବାଳିଆ ମାନସିକତାରେ ଗତି କରୁଛି। ଏବଂ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଆର୍ଟ, ସାଇନ୍ସ, PCM ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ଆପଣଙ୍କର ଯେଉଁମାନେ ହିନ୍ଦୀ, ସଂସ୍କୃତ, PET ମଧ୍ୟ କଣ୍ଟ୍ରାକ୍ଚୁଆଲ ଟିଚର ଆସ୍ପିରାଣ୍ଟ ଅଛନ୍ତି, ତାଙ୍କୁ ମୁଁ ଦେଖେଇ ଦେଉଛି। ଆପଣ ହିନ୍ଦୀ, ସଂସ୍କୃତ, PET compulsory ଆସିବ, ଉର୍ଦ୍ଦୁ ଏସବୁ କମ୍ପଲସରି ଆସିବ ଆପଣଙ୍କର ଓଏସ୍ଏସ୍ ପରେ। ଓଏସ୍ଏସ୍ ଆପଣ ଅପେକ୍ଷା କରନ୍ତୁ, ଓଏସ୍ଏସ୍ଟା ଆଉ ଏପ୍ରିଲ ସୁଦ୍ଧା ନୋଟିଫିକେସନ୍ ଆସୁଛି। କିନ୍ତୁ ଆର୍ଟ, ସାଇନ୍ସ, ମ୍ୟାଥ୍ ଏପର୍ଯ୍ୟନ୍ତ ବି ଗ୍ୟାରେଣ୍ଟି ନାହିଁ। ଆପଣ ସଂଘ ସହ ଯୋଗାଯୋଗ କରନ୍ତୁ, ସଂଘକୁ ସାଥ ଦିଅନ୍ତୁ, ହାତ ବଢ଼ାନ୍ତୁ। ଆପଣ ନିଜେ ଯଦି ନ ବାହାରିବେ, ସେଭଳି ଆପଣଙ୍କର ଗପ ଶୁଣୁଥିବେ, କାହାଣୀ, ମୋଟିଭେସନାଲ ଷ୍ଟୋରି ଶୁଣୁଥିବେ ଏବଂ ଆପଣ ଘରେ ବସିଥିବେ ଚାକିରି ନ ପାଇ। ଓକେ, ତ ଦେଖନ୍ତୁ, ଆପଣଙ୍କର ରହିଛି, ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଟିଚିଂ ପୋଷ୍ଟ ରହିଛି, ସବଜେକ୍ଟ ୱାଇଜ୍ ଟିଚିଂ ପୋଷ୍ଟ ରହିଛି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଜିଲ୍ଲା ରହିଛି ରାୟଗଡ଼ା। ରାୟଗଡ଼ାରେ ଆପଣ ଦେଖିପାରୁଛନ୍ତି। ମୁଁ ଆଉ ଥରେ ଜୁମ୍ ବି କରିନେଉଛି ଆପଣଙ୍କ ପାଖରେ, ଆପଣ ଦେଖିନିଅନ୍ତୁ ଆପଣଙ୍କର କେଉଁଠି କେତେ ପୋଷ୍ଟ ଟୋଟାଲ୍ ଅଛି। ଟୋଟାଲ୍ ଆପଣ ଦେଖିବେ, ଆମେ ଟୋଟାଲ୍ ଭ୍ୟାକାନ୍ସି ଦେଖିବା, ତାହେଲେ ଏଇଠି ଆପଣ ଟୋଟାଲ୍ ଭ୍ୟାକାନ୍ସି ଆପଣ ଦେଖିପାରିବେ। ଟୋଟାଲ୍ ଆପଣଙ୍କର ଭ୍ୟାକାନ୍ସି ଯଦି ଦେଖିବେ, ଆପଣଙ୍କର ରାୟଗଡ଼ାରେ 327ଟି ପୋଷ୍ଟ ଭ୍ୟାକାନ୍ସି ଅଛି। ଏବଂ ସେଇଭଳି ଭାବରେ ଆପଣ ଯଦି ପୁରୀ ଦେଖିବେ, ପୁରୀ ବି ଆପଣ ଦେଖିପାରୁଛନ୍ତି କେତେ ପୋଷ୍ଟ କେଉଁଠି ଭ୍ୟାକାଣ୍ଟ ଅଛି ଆପଣ ଦେଖିପାରୁଛନ୍ତି। ସେଭଳିଆ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ରହିଛି ଆପଣଙ୍କର ସୁନ୍ଦରଗଡ଼ର ଭ୍ୟାକାନ୍ସି ମୁଁ ଦେଖାଉଛି 444, 84 ଭ୍ୟାକାନ୍ସି। ଏବଂ ନେକ୍ସଟ ମୁଁ ଦେଖାଉଛି କୋରାପୁଟର ବି ଆପଣ ଦେଖନ୍ତୁ ଭ୍ୟାକାନ୍ସି ଲିଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଭଳି ଭାବରେ ବିଭିନ୍ନ ଜିଲ୍ଲା ଭ୍ୟାକାନ୍ସି ଲିଷ୍ଟ ମାନେ ସେପାରେଟଲି ଦେଉଛନ୍ତି। ତ ଏଇ ରହିଛି ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ମୁଁ ଆପଣଙ୍କ ସାମନେ ପ୍ରେଜେଣ୍ଟ କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୁହେଁ, ଦିଅନ୍ତୁ। ଧନ୍ୟବାଦ।